ଦର୍ପଦଳନ ରଥର ଅଖରେ ଫାଟ। ପଛୁଆଣି ଅଖ ବା ସାନ ଉଛୁଳା ଅଖରେ ଫାଟ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ଫାଟ ଥିବାବେଳେ ଏହାକୁ କ୍ଲାମ୍ପ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଫାଟ ଅଧିକ ଦିଶୁଛି, ତେଣୁ ଏହାକୁ ବଦଳାଯିବା ଦରକାର ବୋଲି କହିଛନ୍ତି ଦଇତାପତି ସେବାୟତ। ବଡ଼ ସୂଚନା ଆସୁଛି ବର୍ତ୍ତମାନ ସମୟର ଏବଂ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା, କାରଣ ରଥଯାତ୍ରା ଆସନ୍ତା 20 ତାରିଖରେ, ଆଉ ମାତ୍ର 2-3 ଦିନର ଅପେକ୍ଷା। ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହୋଇଛି। ପଛୁଆଣି ଅଖ ବା ସାନ ଉଛୁଳା ଅଖରେ ଫାଟ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ଫାଟ ଥିବାବେଳେ ଏହାକୁ କ୍ଲାମ୍ପ ଦିଆଯାଇଥିଲା ଏବଂ କ୍ଲାମ୍ପ ସାହାଯ୍ୟରେ ସେ ଫାଟକୁ ସୁରକ୍ଷିତ ଭାବରେ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଫାଟ ଅଧିକ ଦିଶୁଛି, ତେଣୁ ଏହାକୁ ବଦଳାଯିବା ଦରକାର ବୋଲି କହିଛନ୍ତି ଦଇତାପତି ସେବାୟତ। ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହୋଇଛି। ଦେବଦଳନ ରଥ, ଦେବୀ ସୁଭଦ୍ରାଙ୍କ ରଥ, ଦର୍ପଦଳନ ରଥ। ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହୋଇଛି। ପଛୁଆଣି ଅଖ ବା ସାନ ଉଛୁଳା ଅଖରେ ଫାଟ ଥିବା ଦେଖିବାକୁ ମିଳିଛି। ପୂର୍ବରୁ ମଧ୍ୟ ଏ ଫାଟ ଥିଲା, କିନ୍ତୁ ଏହାକୁ କ୍ଲାମ୍ପ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏ ଫାଟ ଅଧିକ ଦିଶୁଛି, ତେଣୁ ଏହାକୁ ବଦଳାଯିବା ଦରକାର ବୋଲି କହିଛନ୍ତି ଦଇତାପତି ସେବାୟତ। ଅଧିକ ଆଲୋଚନା କରିବା, ସୁନୀଲ ମହାନ୍ତି ଅଛନ୍ତି ଆମ ସହଯୋଗୀ ପୁରୀରୁ। ସୁନୀଲ, ବର୍ତ୍ତମାନ ସମୟରେ କ'ଣ କରାଯିବ? ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହୋଇଥିବା କଥା ଜଣାପଡ଼ିଛି, କ'ଣ ବିସ୍ତୃତ ଭାବରେ ସୂଚନା ଆମକୁ ଟିକେ ପ୍ରଦାନ କରନ୍ତୁ।
ଦେଖନ୍ତୁ, ଆମେ ଯଦି କହିବା ମୁଖ୍ୟତଃ ଯେଉଁ ଦର୍ପଦଳନ ରଥ ଆପଣ ଦେଖୁଛନ୍ତି ମୋ ପଛପଟର ଦୃଶ୍ୟ, ଏଇ ଯେଉଁ ଦର୍ପଦଳନ ରଥର ଅଖରେ ଫାଟ ସୃଷ୍ଟି ହେଇଛି ଏବଂ ପଛୁଆଣି ଅଖ ବା ସାନ ଉଛୁଳା ଅଖ ଯାହା କୁହାଯାଉଛି, ସେଇ ସାନ ଉଛୁଳା ଅଖର ଫାଟ ହୋଇଛି। ସେ ଫାଟ ଆମେ ଦେଖାଇବାକୁ ଚେଷ୍ଟା କରିବୁ ଆପଣଙ୍କୁ ସିଧାସଳଖ। ଆପଣ ଦେଖନ୍ତୁ ସେ ଫାଟର ଦୃଶ୍ୟ, ବର୍ତ୍ତମାନ କେଉଁଭଳି ଭାବରେ ସେ ଫାଟ ବର୍ତ୍ତମାନ ଦିଶୁଛି। ଏବଂ ଏଇ ଫାଟ ହିଁ ଯାହା କୁହାଯାଉଛି, ରଥ ଯେତେବେଳେ ଗଡ଼ି ନବଦିନାତ୍ମକ ଯାତ୍ରାରେ ଯିବ ଏବଂ ଶ୍ରୀମନ୍ଦିର ଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର, ତେଣୁକରି ଏହାର ପ୍ରଭାବ ନିଶ୍ଚୟ ରହିବ, କାରଣ ଉପରେ ମହାପ୍ରଭୁ ବିରାଜମାନ ଥିବେ ଏବଂ ତା ଦେହରେ ଯେଉଁ ରହିଥିବେ ସେବାୟତମାନେ ରହିଥିବେ। ତେଣୁକରି ବ୍ୟାପକ ମାତ୍ରାରେ ଯେହେତୁ ରହିଥିବେ ସେବାୟତ, ତେଣୁକରି ନିଶ୍ଚୟ ପ୍ରଭାବ ଏ ଅଖରେ ପଡ଼ିବ ବୋଲି ଗୋଟେ ପ୍ରକାର ଆଶା ଆଶଙ୍କା ଦେଖାଯାଉଛି, ଯାହାକୁ ନେଇ ଯେଉଁ ଦଇତାପତି ସେବାୟତମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ଚିନ୍ତା ବ୍ୟକ୍ତ କରିଛନ୍ତି। ତେଣୁକରି ଏହାକୁ ବଦଳାଯିବା ପାଇଁ ସେମାନେ ମୁଖ୍ୟତଃ ଦାବି କରିଛନ୍ତି ବୋଲି ଆମେ କହିବା। କିନ୍ତୁ ବିଗତ ବର୍ଷମାନଙ୍କରେ ଏଭଳି ଅନେକ ଫାଟ ରହିଥିବା ଯାହା ଏଠି ଉପସ୍ଥିତ ଯେଉଁମାନେ ନିର୍ମାଣକାରୀ ଯେଉଁମାନେ ରହିଛନ୍ତି ସେମାନେ ଯାହା ସୂଚନା ଦେଉଛନ୍ତି, ଏମିତି ବିଗତ ବର୍ଷରେ ଅନେକ ଫାଟ ରହିଛି। ଯେହେତୁ ବ୍ୟାପକ ବା ଖରାର ପ୍ରବଳ ରୌଦ୍ରତାପ ରହୁଛି, ତେଣୁକରି ଏଥିରେ ଫାଟ ସୃଷ୍ଟି ହେଇଛି। ତେଣୁକରି ଫାଟରେ ସେମାନେ କ୍ଲାମ୍ପ ମଧ୍ୟ ଦେଇଛନ୍ତି, ତେଣୁକରି ଏହାର ପ୍ରଭାବ ସେତେଟା ପଡ଼ିବ ନାହିଁ ବୋଲି ଯାହା ସେମାନେ କହୁଛନ୍ତି ବା ଯେଉଁ ମହାରଣା ସେବାୟତମାନେ ରହିଛନ୍ତି ସେମାନେ କହୁଛନ୍ତି। କିନ୍ତୁ ଆମ ସାଙ୍ଗରେ ଅଛନ୍ତି ଦଇତାପତି ସେବାୟତ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କ'ଣ ଆପଣ ଆଶଙ୍କା କରୁଛନ୍ତି?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମେ ଯେଉଁଟା ଗଣମାଧ୍ୟମ ଦେଖାଉଛି, ସେ ଅଖଟି ବର୍ତ୍ତମାନ ଯେଉଁ ପ୍ରକାର ଭାବରେ କ୍ଲାମ୍ପ ଦିଆହେଇକି ତାକୁ ମାନେ ଗୋଟେ ରିପେୟାରିଂ ଟାଇପ୍ର କରାଯାଇଛି, କିନ୍ତୁ ଏଇଟା ପ୍ରକୃତରେ କେତେ ଦୂର ୟାର ରଥ ପ୍ରତି ବିପଦ ଅଛି, ସେଇଟା ତାଙ୍କର ବୈଷୟିକ କମିଟି, ଆମର ଇଞ୍ଜିନିୟର ମାନେ ଯେଉଁମାନେ ଅଛନ୍ତି, ମୁଖ୍ୟ ମହାରଣା, ଏମାନେ ଆସିକରି ଅନୁଧ୍ୟାନ କରିବା ନିହାତି ଆବଶ୍ୟକତା ରହିଛି, କାହିଁକିନା ଆଉ ଯୋଡ଼ିଏ ଦିନ ହାତରେ ଅଛି। ତେଣୁକରି ଯଦି ପ୍ରତିକାର ଏହାର ନ କରାଯାଏ, ନିଶ୍ଚିତ ରଥ ପ୍ରତି ବିପଦ ଆସିପାରେ। ଯେଉଁଟା କାହିଁକିନା ମୁଖ୍ୟ ମାନେ ମେନ୍ର ଆଗ ଦୁଇଟା ଏବଂ ପଛ ଦୁଇଟା ଚକ ଉପରେ ପ୍ରାୟ ରଥର ସବୁ ଭାରାତକ ଥାଏ ତା ଉପରେ। ତେଣୁକରି ସେଇଟା ନିଶ୍ଚିତ ଭାବରେ ଅନୁଧ୍ୟାନ କରିବାର ଆବଶ୍ୟକତା ରହୁଛି। ଏ ଯେଉଁ ଆପଣଙ୍କ ଗଣମାଧ୍ୟମକୁ ସବୁ ଦେଖେଇଛି, ଆମେ ଚାହୁଁଛୁ ତୁରନ୍ତ ଏହାର ପ୍ରତିକାରର ବ୍ୟବସ୍ଥା କରାଯାଉ, ନାହିଁ ତ ଘୋଷଣା କରାଯାଉ, ଏବଂ ତାଙ୍କର ଇଞ୍ଜିନିୟର ମୁଖ୍ୟ ମହାରଣାମାନେ ଆଇଲେ ସେମାନେ ଯାହା କହିସାରିଲା ପରେ ଆମେ ତାର ପ୍ରତିବାଦ କରିବୁ।
ରଥ ଇଞ୍ଜିନିୟର ଚେକ୍ କରିଛନ୍ତି, ବୈଷୟିକ କମିଟି ମଧ୍ୟ ଚେକ୍ କରିଛନ୍ତି ଏବଂ ସେଥିରେ କ୍ଲାମ୍ପ ମଧ୍ୟ ଦିଆଯାଇଛି ଏବଂ ଯାହା ସୂଚନା ମିଳୁଛି ସେମିତି ବିଗତ ବର୍ଷମାନଙ୍କରେ ଅନେକ ଥର ଫାଟ ରହିଛି, କୌଣସି ଅସୁବିଧା ବା ପ୍ରଭାବ ପଡ଼ିନାହିଁ। କିନ୍ତୁ ଚଳିତ ବର୍ଷ କାହିଁକି ପଡ଼ିବ ବୋଲି ଆପଣ ଆଶା
ନାଇଁ, ଶୁଣନ୍ତୁ, ଯଦି ଏଭଳି ହେଇଛି ପଡ଼ିନାହିଁ, ତାହେଲେ ସେମାନେ ଯଦି ମତ ଦେବେ ତାହେଲେ କୌଣସି ଅସୁବିଧା ହେବ ନାହିଁ। ଯଦି ସେଭଳି କୌଣସି ବିପଦ ଆସେ, ତେଣୁକରି ସେମାନେ ଦାୟୀ ରହିବେ। ସେମାନେ ଯଦି ଘଟଣା ଯେତେବେଳେ ଘଟିଲା, ସେମାନେ ପ୍ରଥମରୁ ଏଇଟା ଅବଗତ କରିବା କଥା ଆଉ ତାକୁ ରିପେୟାରିଂ କରିଦେବା, କାହିଁକି ନା ବର୍ତ୍ତମାନ ସେ ଚକଟା ପ୍ରକୃତରେ ଗଢ଼ିବ କି ଘୁଷୁଡ଼ିକି ଯିବ, ତେଣୁକରି ଏଇଟା ଆଗ ଅନୁଧ୍ୟାନ କରିବାକୁ ଦରକାର। ତେଣୁକରି ଏସବୁ ଜିନିଷ ଗୁଡ଼ାକ ସେମାନେ ଅନୁଧ୍ୟାନ କରି, ତେଣୁକରି ଏଇଟା ଯଦି ତାଙ୍କ ଭିତରେ ସେ ଲୁଚେଇଥିବେ, ଗୋପନ ରଖିଥିବେ, କ୍ଲାମ୍ପ ବାଡ଼ି ଦେଇ କରିଥିବେ, ସେଇଟା ତ ଆମେ ସେ ବିଷୟରେ ଜାଣିନୁ, ଆମେ କହିପାରିବାନି। ତେଣୁକରି ପ୍ରକୃତରେ ସେମାନେ ଅନୁଧ୍ୟାନ କରିସାରିଲା ପରେ ଯେତେବେଳେ ଗଣମାଧ୍ୟମକୁ ସେ ତାଙ୍କର ପ୍ରତିକ୍ରିୟା ଦେବେ, ତାପରେ ଆମେ ନିଶ୍ଚିତ ଭାବରେ ଆମର ପ୍ରତିକ୍ରିୟା ରଖିବୁ।
ନିଶ୍ଚିତ।
ତାଙ୍କର ଯିଏ ପୁତ୍ର, ଯିଏ ଚଳିତ ବର୍ଷ କାର୍ଯ୍ୟଭାର ସମ୍ଭାଳିଛନ୍ତି ଦର୍ପଦଳନ ରଥର, ବର୍ତ୍ତମାନ ଆସିନାହାନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ସେ ଆସି ପହଞ୍ଚିବା ପରେ ହିଁ ସ୍ପଷ୍ଟୀକରଣ ଦେବେ। ତେଣୁକରି କଣ ପ୍ରଭାବ ରହିବ ବା କିଛି ପ୍ରଭାବ ପଡ଼ିବ ନା ନାହିଁ, ତା ଉପରେ ସେ କିଛି ସ୍ପଷ୍ଟୀକରଣ ଦେଲା ପରେ ହିଁ ତାହା କିଛି ଜଣାପଡ଼ିବ। ଏବଂ ରଥର ଯୋଉ ବୈଷୟିକ କମିଟି ରହିଛି, ସେ ମଧ୍ୟ କମିଟି ଯାଞ୍ଚ କରିବ। କମିଟି ଯାଞ୍ଚ କଲା ପରେ ଯାହା ରିପୋର୍ଟ ଦେବ, ସେଇ ରିପୋର୍ଟ ଆଧାରରେ ହିଁ ସବୁ କିଛି ସ୍ଥିରୀକୃତ ହବ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ସୁନୀଲ ମହାନ୍ତି ଥିଲେ ପୁରୀରୁ, ଅଧିକ ଆଲୋଚନା କରୁଥିଲେ। ସେ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଯେଉଁ ଫାଟ ସୃଷ୍ଟି ହୋଇଛି ଏବଂ ସେ ଫାଟ ପରେ କ୍ଲାମ୍ପ ମଧ୍ୟ ଦିଆଯାଇଛି। ଏ ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖୁଛନ୍ତି। ତେବେ ଏ ସମ୍ପର୍କରେ ବୈଷୟିକ କମିଟି ଯାଞ୍ଚ କରିବ, ତାପରେ ସେମାନଙ୍କ ରିପୋର୍ଟ ଆଧାରରେ ଯାହା କିଛି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଅନେକ ଅନେକ ଧନ୍ୟବାଦ ସୁନୀଲ।